ଭରତର ରାଜ୍ୟାଭିଷେକ ଆଉ ମୋର ଦେବତୁଲ୍ୟ ଭାଇ ରାମଚନ୍ଦ୍ରର 14 ବର୍ଷ ବନବାସ। ଏ ବର ତୁମେ ମାଗି ପାରିଲ ମା, ଏ ବର ତୁମେ ମାଗି ପାରିଲ। ଛାତି ତୁମର ଥରି ଉଠିଲା ନାହିଁ, ଆଖି ତୁମର ଲୁହ ଧାର ଗଡ଼ିଲା ନାହିଁ। ତୁମେ ଆଜି ଅଯୋଧ୍ୟାର ରାଜାକୁ 14 ବର୍ଷ ବନବାସ ପଠାଇ ଦେଇ ନିଶ୍ଚିତ ହୋଇ ବସି ରହିଛ। ଧନ୍ୟ ମା, ଧନ୍ୟ ତୁମର ମାତୃତ୍ୱ ମା, ଧନ୍ୟ ତୁମର ମାତୃତ୍ୱ।
ବସିଯା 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 ବସିଯା।
ତୁଇ ଅଜ୍ଞାନ ବୁଦ୍ଧି କାହିଁକି କଲୁ? କେବଳ ମା ବୋଲି ମନର ଭୟ ହୁଏ। 10 ମାସ 10 ଦିନ ଗର୍ଭ ଧରି ତୁଇ ଜାତ କରିଅଛୁ ମୁହିଁ ମୋତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତରି ପିତୃବାପନ୍ନେ ପ୍ରିୟନ୍ତେ ସର୍ବଦେବତା। ହେଲେ ମା, ମୁଁ ଜଣେ ମଣିଷ, କେବେ ହେଲେ ମୋ ମୃତ୍ୟୁଦଣ୍ଡ ଦେବାର ଅଧିକାର ମୋ ପାଖରେ ନାହିଁ ମା। ସମୟ ଆସିଲେ ତାର ପରିଣାମ ତୁମେ ଦୁହେଁ ନିଶ୍ଚୟ ପାଇବ। ମୋତେ ଯୋଉ କଷ୍ଟ ଯନ୍ତ୍ରଣା ଦେଇଛ, ପିତୃହରା କରିଛ, ଭ୍ରାତୃହରା କରିଛ ମା।
କେବଳ ତୋରି ପାଇଁ, ତୋରି ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଏ ରାଜ ସିଂହାସନ ଛଡ଼ାଇ ଆଣିଛି।
ହୁଁ,
ଆ ବାପା।
ଆଜ୍ଞା।
ମୋ ସରଗ ଏତିକି।
କୁହ କୁହ ମା, ମୁଁ ତୁମର କି ଆଦେଶ ପାଳନ କରିବି? ମୋତେ କୁହ ମା, ମୋତେ କୁହ ମା।
ତୁ ତ ଏବେ ରାଜା ହେଇଗଲୁ ଭରତ।
ମା,
ତୋ ପ୍ରଜାମାନଙ୍କୁ ଆଦେଶ ଦେ, ମୋ ପୁତ୍ରକୁ ଯୋଉ ସ୍ଥାନରେ ଛାଡ଼ିଛନ୍ତି ମତେ ସେଇ ସ୍ଥାନରେ ଛାଡ଼ି ଦେଇ ଆସନ୍ତୁ ବାବା। ମୁଁ ରାମ ବିନା ବଞ୍ଚି ପାରିବିନି ରେ ଭରତ।
କେବଳ ତୁମେ କାହିଁକି ମା?
ତୁମେ ପ୍ରଜାର ଅନୁରୋଧ ରକ୍ଷା କର ମହାରାଜ।
ମା, କେବଳ ତୁମେ କାହିଁକି, ମୁଁ ମଧ୍ୟ ଯିବି।
ଭରତ,
ମତେ ତୁମେ ଅବିଶ୍ୱାସ କର ନା ମା, ମତେ ତୁମେ ଅବିଶ୍ୱାସ କର ନା। ଯଦି ଜଗତରେ ସତ୍ୟ ଥାଏ, ଏ ଜଗତରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥାନ୍ତି, ତାହେଲେ ମୋର ହୃଦୟର ବ୍ୟଥା ଏଇ ଅଯୋଧ୍ୟାବାସୀ ଦିନେ ନା ଦିନେ ନିଶ୍ଚୟ ବୁଝିପାରିବେ। ହେଲେ ମା, ମତେ ତୁମେ ଅବିଶ୍ୱାସ କର ନା, ମତେ ତୁମେ ଅବିଶ୍ୱାସ କର ନା। ମୁଁ ତୁମ ନିକଟରେ ଶପଥ କରି କହୁଛି, ଏ ହତଭାଗ୍ୟ ଭରତ ଯେ ପର୍ଯ୍ୟନ୍ତ ଅଗ୍ରଜକୁ ଫେରାଇ ଆଣି ନପାରେ, ସିଂହାସନରେ ଉପବେଶନ ନ କରିଛି, ସେ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବି ନାହିଁ।
ଭରତ,
ହଁ ମା,
ମୁଁ ଜାଣେ ରେ ଭରତ, ତୋ ଚରିତ୍ରରେ କଳଙ୍କର ଦାଗଟିଏ ବି ନାହିଁ। ଚନ୍ଦ୍ରମାରୁ ଅଗ୍ନି ବର୍ଷିପାରେ,
ହଁ
ଅମୃତ ବିଷାଳୟ ହୋଇପାରେ, କିନ୍ତୁ ତୁ ମୋ ଭରତ ରାମ ବିମୁଖ ନ ହୋଇପାରେ। ଏ ପ୍ରମାଣ ମୁଁ ସମାଜକୁ ଦେବି ଭରତ।
ମା,
ତୁ ସତରେ ମହାତ୍ମା ଭରତ, ଏ ପ୍ରମାଣ ମୁଁ ଦେବି ଭରତ।
ମା,
ମତେ ଟିକେ ରାମ ପାଖକୁ ନେଇଯା ରେ ଭରତ।
ନିଶ୍ଚୟ ମା, ନିଶ୍ଚୟ ମୁଁ ଯିବି। ଶତ୍ରୁଘ୍ନ ଯିବ, ଅଯୋଧ୍ୟାର ପ୍ରଜା ମଧ୍ୟ ଯିବେ। ଶତ୍ରୁଘ୍ନ, ମନ୍ତ୍ରୀକୁ ଆଦେଶ ଦିଅ, ସେ ସୈନ୍ୟ ସାଜନ୍ତୁ। ଯିବି ଏବେ, ଏଇ ମୁହୂର୍ତ୍ତରେ ମୁଁ ଭାଇଙ୍କ ଅନ୍ୱେଷଣେ। ଚାଲନ୍ତୁ ମା।
ଆଜି ତୁ ମୋ ଚକ୍ଷୁ ସମ୍ମୁଖରେ।
ପ୍ରାଣ